ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତୃତୀୟ ଦିନରେ ଜୋର ଧରିଲା ନାମାଙ୍କନ ଦାଖଲ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ ଜୋର ଧରିଛି। ପ୍ରଥମ 2 ଦିନ ଧରି କେହି ଜଣେ ମଧ୍ୟ ନାମାଙ୍କନ ଦାଖଲ କରିନଥିଲେ। ତେବେ ଆଜି ବିଭିନ୍ନ ଦଳ ସମେତ ସ୍ୱାଧୀନ ଭାବେ ଅନେକ ଜଣ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ପଦବୀ ପାଇଁ ନାମାଙ୍କନ ଦାଖଲ ହୋଇଛି। ବିଜେପି ଓ କଂଗ୍ରେସ ପକ୍ଷରୁ ଆଜି କିଛି ପ୍ରାର୍ଥୀ ଓ ପ୍ରାର୍ଥିନୀ ନାମାଙ୍କନ ଭରିଥିବା ବେଳେ ସ୍ୱାଧୀନ ଭାବେ ମଧ୍ୟ ଦାଖଲ କରିଛନ୍ତି। ତେବେ ବିଜେଡି ପକ୍ଷରୁ କେହି ନାମାଙ୍କନ ଦାଖଲ କରିନାହାନ୍ତି। କରୋନା କଟକଣା ପାଇଁ ମାତ୍ର 5 ଜଣ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭିଡ଼ ହେବାର ସମ୍ଭାବନା ରହିଥିବା ଯୋଗୁଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ନାମାଙ୍କନ ପାଇଁ ଆସିବା ସମୟରେ ଦଳୀୟ ନେତାମାନେ ଉପସ୍ଥିତ ଥିଲେ।
ଆମର 17 ତାରିଖରୁ 21 ତାରିଖ ଭିତରେ ନମିନେସନ୍ ଦାଖଲ କରିବା କଥା ଏବଂ 17, 18ରେ କୌଣସି ନମିନେସନ୍ ପେପର ଆମ ପାଖରେ ଦାଖଲ କରିନାହାନ୍ତି। ଆଜି ପ୍ରଥମ ଦିବସ, ଯେଉଁଟାକି ନମିନେସନ୍ ଦାଖଲ କରିକି ଅଲରେଡ଼ି ତିନି ଜଣ କ୍ୟାଣ୍ଡିଡେଟ୍ ଆମ ପାଖରୁ ବିଦାୟ ନେଲେଣି ଏବଂ ଆହୁରି ମଧ୍ୟ ୱେଟିଂରେ ଅଛନ୍ତି। ଏପରି ଭାବରେ ଆମର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ମୁତାବକ ଆମେ ନମିନେସନ୍ ଗ୍ରହଣ କରୁ। ହଁ, କରୋନା କଟକଣା ନେଇକି ତ କ୍ୟାଣ୍ଡିଡେଟ୍ ସହିତ ମାତ୍ର ଜଣେ ଲୋକ ଆସିବେ। ତେଣୁକରି ଆମେ ରେଷ୍ଟ୍ରିକ୍ସନ୍ କରିକି ଆମର କାଉଣ୍ଟର ମଧ୍ୟ ଡିଷ୍ଟାନ୍ସ ମୁତାବକ ଟୋକେନ୍ ଇସ୍ୟୁ କରୁଛୁ ଏବଂ ପ୍ରିଲିମିନାରୀ ଚେକିଂ ମଧ୍ୟ ଏବଂ ରିସିପ୍ଟ ମଧ୍ୟ କାଉଣ୍ଟର ବାହାରେ ଆପଣ ଦେଖୁଥିବେ, ସେଠି ଆମେ ଷ୍ଟାଫ୍ଙ୍କୁ ଡିପ୍ଲୟମେଣ୍ଟ କରିକି ବସେଇଛୁ। ଏବଂ ମୋ ପାଖକୁ ଆସିଲା ବେଳକୁ ଯେମିତି ଲୋକ ଲିମିଟେଡ଼ ଆସିବେ ଏବଂ କରୋନାକୁ ଯେମିତି ଆମର ପ୍ରତିହତ କରିହେବ ଏବଂ ନିଜେ ସଂକ୍ରମଣ ହେବେନି ଏବଂ ସୁରୁଖୁରୁରେ ଇଲେକ୍ସନ୍ ସରିବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଉଚିତ ଏବଂ ସମସ୍ତେ ସହଯୋଗ କରନ୍ତୁ ବୋଲି ସମସ୍ତ ନିର୍ବାଚିତ ପ୍ରତିଦ୍ୱନ୍ଦ୍ୱୀ ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ।
ଆଜି ରାୟଗଡ଼ା ବ୍ଲକର ଏ ଜୋନ୍ର ପ୍ରାର୍ଥୀ ରାଜୁ ମେଲାକା ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ କଲ୍ୟାଣସିଂହପୁରର ବି ଜୋନ୍ର ଏସ୍ୱାତୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ 2 ଦିନ ଭିତରେ ଆମର ଟୋଟାଲି ରାୟଗଡ଼ାର ଯେତିକି ଜିଲ୍ଲା ପରିଷଦ ଅଛି, ସବୁ ଆମେ ଦାଖଲ କରିବୁ। ଏବଂ ଆମର ଗତ 2017 ମସିହାରେ ଯେଉଁ ପ୍ରକାର ଆମେ ଜିଲ୍ଲା ପରିଷଦକୁ ଦାଖଲ କରୁଥିଲୁ, ଆଜି ରାୟଗଡ଼ା ଜିଲ୍ଲା ପରିଷଦ 2022କୁ ଆମେ ସବୁ ଦାଖଲ କରୁଛୁ। କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହାସଲ କରୁଛି, ଏଇଟା ହେଉଛି ସୁନିଶ୍ଚିତ। କାହିଁକି ନା ଦେଖନ୍ତୁ, ଯେଉଁ ପ୍ରକାର ସରକାର ଏବେ ଯାଏଁ ରାସ୍ତା, ପାନୀୟ ଜଳ, ଗମନାଗମନ ଏବେ ଯାଏଁ ସୁବିଧା ଦେଇପାରି ନାହିଁ ଏବଂ ପିଲାମାନେ ଯେଉଁ ପ୍ରକାର ଗଛ ଉପରେ ଚଢ଼ି ଅନଲାଇନ୍ କ୍ଲାସ୍ କରୁଛନ୍ତି, ପାହାଡ଼ ଉପରେ ଚଢ଼ି ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେଇଟାକୁ ଆମର ମାନ୍ୟବର ସାଂସଦ ନିଜେ ଯାଇକରି ସାଂସଦରେ ଦାବି କରୁଛନ୍ତି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଟାୱାର ଲଗାଇବା ପାଇଁ। ଆମେ ସେ ମୁଦ୍ଦା ଧରିକିରି ଆମେ ପ୍ରତି ବ୍ଲକରେ ଯାଇକରି ଆମର ପ୍ରାର୍ଥୀମାନଙ୍କୁ ବିଜୟ ହାସଲ କରାଇବୁ।
ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦୁଇଟି ଜୋନ୍ କୋଲନରା କ ଆଉ ଖ ପାଇଁ ଆମେ ନାମାଙ୍କନ ପତ୍ର ଆଜି ଆମେ ଦାଖଲ କରିଛୁ ଏବଂ ଆହୁରି କାର୍ଯ୍ୟକ୍ରମ ମଧ୍ୟ ଆମର ଚାଲିଛି। ଆହୁରି ବି ଗୁଣୁପୁରରେ କେତେଜଣ ବି ଆମର ସେପଟ ଜୋନ୍ ତରଫରୁ ଦାଖଲ କରିବେ। ଆଉ ବିଶେଷ କରିକି ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ କଲ୍ୟାଣକାରୀ ଯୋଜନାକୁ ନିଶ୍ଚିତ ଭାବରେ ଆମେ ତଳ ସ୍ତରକୁ ଆମେ ନେଇକରି ଯିବୁ। ଗତ ଦିନରେ ମଧ୍ୟ ଆମେ ତାର ଲାଭ ନେଇଛୁ ଏବଂ ଗତ ଦିନରେ ମଧ୍ୟ ଲୋକମାନେ ଲାଭ ପାଇଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ସାରା ଜିଲ୍ଲାରେ କୁହନ୍ତୁ କି ରାଜ୍ୟରେ କୁହନ୍ତୁ, ପରିବର୍ତ୍ତନର ବାତାବରଣ ବର୍ତ୍ତମାନ ଖେଳୁଛି ଏବଂ ପରିବର୍ତ୍ତନର ସ୍ୱର ଯେମିତି ଉଠିଛି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏ ଚଳିତ ନିର୍ବାଚନରେ ଆମେ ବିଜୟ ଲାଭ କରିବୁ ଏବଂ ପରିବର୍ତ୍ତନ କରିକି ଦେଖେଇବୁ।